ସୁନା ବେପାରୀଙ୍କୁ ମୋଦିଙ୍କ କରେଣ୍ଟ୍।
ବେପାର ଉପରେ ପୁରା ଏକଦମ ଚଡ଼କ ପଡ଼ିଗଲା।
ଅକ୍ଷୟ ତୃତୀୟାରେ ବୁଡ଼ିଲା ସୁନା ବେପାର। ମୋଦିଙ୍କ ରୋଡ୍ ଶୋ ପାଇଁ ଜନପଥରେ ଦୋକାନ ବନ୍ଦ।
ଲାଇନ୍ ଅଛି, 2ଟାରେ ବନ୍ଦ ସବୁ ଦୋକାନ ବଜାର, ଆଉ କ'ଣ।
ବିଜ୍ଞାପନ ଖର୍ଚ୍ଚ ଉଠିବନି, ଚିନ୍ତାରେ ସୁନା ଦୋକାନୀ। ଅକ୍ଷୟ ତୃତୀୟା ଆମ ଓଡ଼ିଆଙ୍କ ପାଇଁ ଏହା ବହୁତ ବଡ଼ ପବିତ୍ର ଦିନ। ଏହି ଦିନ ହିଁ ସବୁ ଅନୁକୂଳ କାମ ହୋଇଥାଏ, ଯେମିତିକି କୃଷକମାନେ କ୍ଷେତରେ ଅକ୍ଷିମୁଠି ଅନୁକୂଳ କରନ୍ତି, ଘର ପ୍ରତିଷ୍ଠା ଠାରୁ ନିର୍ମାଣର ଶୁଭ ପଡ଼ିବା, ବିବାହ ବ୍ରତଘର ଠାରୁ ଷଠି ପୂଜା ସବୁ ହୋଇଥାଏ। କେବଳ ଏତିକି ନୁହେଁ, ଅକ୍ଷୟ ତୃତୀୟା ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ମଧ୍ୟ। କାରଣ ଏହି ଦିନ ହିଁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ କାର୍ଯ୍ୟର ଶୁଭ ଦିଆଯାଏ ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଶୁଣିଲେ ତ, ଏହାଠାରୁ ବଡ଼ ପବିତ୍ର ଦିନ ଆଉ କ'ଣ ବା ହୋଇପାରେ? ତା ଉପରେ ପୁଣି ଏ ଖାସ୍ ଦିନରେ ସୁନା ଗହଣା କିଣିବା ଅତି ଶୁଭଙ୍କରୀ ମଧ୍ୟ। ତେଣୁ ରାଜଧାନୀର ସବୁ ସୁନା ବେପାରୀ ଭଲ ବ୍ୟବସାୟ ଆଶାରେ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ଦେଇ ଆଶା ବାନ୍ଧିଥିଲେ ଅକ୍ଷୟ ତୃତୀୟାରେ ରେକର୍ଡ ବେପାର କରିବେ। ବ୍ୟବସାୟରେ ଯେମିତି ମାନ୍ଦା ନ ପଡ଼େ, ଲମ୍ବା ଚଉଡ଼ା ଅଫର ମଧ୍ୟ ଘୋଷଣା କରିଛନ୍ତି ବେପାରୀ। ହେଲେ ସବୁ ସାରି ଦେଇଛି ମୋଦିଙ୍କ ରୋଡ୍ ଶୋ। ନିର୍ବାଚନ ପ୍ରଚାରରେ ଆସୁଥିବା ପିଏମ୍ ମୋଦି ଜନପଥରେ ରୋଡ୍ ଶୋ କରିବେ। ସୁରକ୍ଷା ଦୃଷ୍ଟିରୁ ଦିନ 3ଟାରୁ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବି ବନ୍ଦ ରହିବ। ଏଭଳି ସ୍ଥିତିରେ ଫୁଟପାଥ ବେପାରୀଙ୍କ ତ ବେପାର ବୁଡ଼ିଲା ବୁଡ଼ିଲା, ସୁନା ବେପାରୀ ବି ହରଣ ଘଣାରେ।
ଲାଇନ୍ ଅଛି, 2ଟାରେ ବନ୍ଦ ସବୁ ଦୋକାନ ବଜାର, ଆଉ କ'ଣ। ଯେତିକି ବେପାର ହେଲା ଏ ସକାଳ ବେଳା ହେବ, ବନ୍ଦ ଆଉ 2ଟାରୁ ଆଉ।
ଆଜ୍ଞା, ସତ କଥା କହିବାକୁ ଗଲେ ନିରାଟ ସତ କଥା, ମାନେ ବେପାର ଉପରେ ପୁରା ଏକଦମ ଚଡ଼କ ପଡ଼ିଗଲା। ତେଣୁ ବେପାରୀମାନେ ପୁରା ମରିଗଲେ, କାହିଁକିନା ଆଜି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାରେ ସୁନା ବେପାର ହେବା କଥା, କିନ୍ତୁ ସୁନା ଦୋକାନୀ ସବୁ ମରିଗଲେ, ଆଉ କ'ଣ।
ଜନପଥରେ ହିଁ ରହିଛି ରାଜ୍ୟର ସମସ୍ତ ବ୍ରାଣ୍ଡେଡ୍ କମ୍ପାନୀର ସୁନା ଦୋକାନ। ଅବଶ୍ୟ ରାଜଧାନୀର ଅନ୍ୟ କ୍ଷେତ୍ରରେ ଏହି ନାମୀ ସୁନା ଦୋକାନୀଗୁଡ଼ିକର ବ୍ରାଞ୍ଚ ସବୁ ରହିଛି, କିନ୍ତୁ ସତ ହେଲା ଜନପଥର ବେପାର ଆଉ କେଉଁଠି ନାହିଁ। ବେପାର ପାଇଁ ଭିଡ଼ ତ ଜରୁରୀ, କିନ୍ତୁ ମୋଦିଙ୍କ ରୋଡ୍ ଶୋ ଭିଡ଼ ସୁନା ଦୋକାନୀଙ୍କ ପାଇଁ କାଳ ଜାଣ। ଯଦି ପୋଲିସ ନିର୍ଦ୍ଦେଶ ମୁତାବକ ଦୋକାନ ସବୁ ବନ୍ଦ ରୁହେ, ତେବେ ବେପାର ମାଡ଼ ଖାଇଯିବ। ଆଉ ଯଦି ବି ଅଧିକ କିଛି ଘଣ୍ଟା ଖୋଲିବାକୁ ସୁଯୋଗ ମିଳେ, ଲୋକେ ତ ମୋଦିଙ୍କୁ ଦେଖିବାକୁ ଭିଡ଼ ଜମାଇବେ। ଏ ସମୟରେ କିଏ ବା ଆସି ସୁନା କିଣିବ? ଆଉ ବେପାରର ଠିକ୍ ସମୟ ଅର୍ଥାତ୍ ସନ୍ଧ୍ୟାରେ ହିଁ ହେଉଛି ମୋଦିଙ୍କ ରୋଡ୍ ଶୋ। ତେଣୁ ଏଥର ଅକ୍ଷୟ ତୃତୀୟାଟା ସୁନା ବ୍ୟବସାୟୀଙ୍କ ପାଇଁ କ୍ଷୟର ଦିବସ ପାଲଟି ଯାଇଛି ଜାଣ।
ହଁ, ସନ୍ଧ୍ୟାବେଳେ ଆଶା ଯେମିତି ନର୍ମାଲି ସନ୍ଧ୍ୟାବେଳେ ହିଁ ଟିକେ ରସ୍ ରହେ, କଷ୍ଟମରଙ୍କ କ୍ରାଉଡ଼ ବଢ଼ନ୍ତି। ପିଏମ୍ଙ୍କର ପ୍ରୋଗ୍ରାମ୍ ଅଛି, ଦି ଆଡ଼କୁ ଆମକୁ ଦେଖି ନେଇ ଚାଲିବାକୁ ପଡ଼ିବ। ପୋଲିସ ଯବାନଙ୍କୁ ଆମକୁ ପ୍ରୋଟେକ୍ଟ, ଯାହା ସେମାନେ ଇନଷ୍ଟ୍ରକ୍ସନ୍ ମିଳିଛି ତା ଦ୍ୱାରା ଆମ ବିଜନେସ୍କୁ ବି ଦେଖି ଦି ଆଡ଼ୁ ଆମେ ଯେମିତି ଚଲେଇବା ଆଉ।
ହେଲେ ରାଜନୀତି ଓ ରାଜନେତା ନା ଏହା ଉପରେ କି ଏମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ କିଛି ଲଗାମ ଲାଗିପାରିଛି, ନା ସେ ଲଗାମର ହୁକୁମ କେଉଁ ହାତରେ ରହିଛି। ଦୁନିଆ ଭାସିଯାଉ ପଛେ ଏମାନଙ୍କ ପାୱାର ଶୋ ଲୋକଙ୍କୁ ଜବରଦସ୍ତି ଦେଖିବାକୁ ହିଁ ପଡ଼ିବ। ଆଉ ଏମିତିରେ ଏହା ହେଉଛି ପିଏମ୍ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ଅକ୍ଷୟ ତୃତୀୟା ପାଇଁ କ'ଣ ତାଙ୍କ ରୋଡ୍ ଶୋ ସମୟ କି ତାରିଖ କେବେ ବଦଳି ପାରିବ? ବିଲକୁଲ ନୁହେଁ। ଏଥିପାଇଁ ପ୍ରାୟ ସୁନା ଦୋକାନୀ ଖପା ଥିଲେ ମଧ୍ୟ ଆଶା ତାଙ୍କ ଅଲଗା ବ୍ରାଞ୍ଚର ବେପାର ଏଠାରେ କ୍ଷତିକୁ ଆଡଜଷ୍ଟ କରିନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।